ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ୍ ଅଫିସରେ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ +3 ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ +3 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ନୋ ଏକ୍ଜାମ୍ ଏବଂ no fees for all candidates ରହୁଛି। ତ ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ କିମ୍ବା କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଦରମାଟି ଦେଖନ୍ତୁ, 13,882 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି, ଯାହାକି ବହୁତ ଭଲ ସାଲାରୀ ରହୁଛି। ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, କେଉଁ କେଉଁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି, ତା ଛଡ଼ା ଏହିସବୁ ପୋଷ୍ଟ ପାଇଁ ଏଠାରେ ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ଏଠାରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, no application fees for all ରହୁଛି। ଆପଣ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାଉ ନା କାହିଁକି, ଆପଣଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 25 ଜୁଲାଇ 2021ରୁ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 5 ଅଗଷ୍ଟ 2021 ରହୁଛି। 5 ଅଗଷ୍ଟ 2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ପୋଷ୍ଟ ନେମ୍ଟି ଦେଖନ୍ତୁ, Block Data Manager and District Program Coordinator ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ଟି ଦେଖନ୍ତୁ, ଅଫଲାଇନ୍ ଆପ୍ଲାଏ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ଟି ଦେଖନ୍ତୁ, ଏଠାରେ ବ୍ଲକ୍ ଡାଟା ମ୍ୟାନେଜର ପାଇଁ 21ରୁ 35 ବର୍ଷ ରହୁଛି। ତ ଆପଣମାନେ ଯଦି 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ସେହିପରି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଦେଖନ୍ତୁ, 21ରୁ 32 ବର୍ଷ ରହୁଛି। 21ରୁ 32 ବର୍ଷ ମଧ୍ୟରେ ଥିବା candidates District Program Coordinator post ପାଇଁ ଆବେଦନ କରିପାରିବେ। ଏବଂ ଏଜ୍ଟି କାଲକୁଲେସନ୍ ହେବ 1/7/2021ରୁ ଏଠାରେ ଏଜ୍ଟି କାଲକୁଲେସନ୍ ହେବ। ନେକ୍ସଟ ଦେଖନ୍ତୁ ସାଲାରୀ। ସାଲାରୀ ଡିଟେଲ୍ସଟି ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ 13,882 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି ଏବଂ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଦେଖନ୍ତୁ, 25,931 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏଜ୍ ଲିମିଟ୍ ଏବଂ ସାଲାରୀ ଡିଟେଲ୍ସ। ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ। ଫାର୍ଷ୍ଟ ବ୍ଲକ୍ ଡାଟା ମ୍ୟାନେଜର ପାଇଁ the candidate should be any graduate with minimum 50% marks in aggregate and have PGDCA or DCA. ତ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ଆବେଦନ କରୁଛନ୍ତି, ସେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ସହିତ 50% ମାର୍କସ୍ ରଖିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ PGDCA କିମ୍ବା DCA କରିଥିବା ଅନିବାର୍ଯ୍ୟ। ତ ସେ ଯଦି PGDCA କିମ୍ବା DCA computer course କରିଛନ୍ତି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ 50% ମାର୍କସ୍ ରଖିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଦେଖନ୍ତୁ, MBA, PG, diploma in management or health administration, at least one year's work experience in health sector. ତ ସେ diploma in management or health ଆଡ଼ମିନିଷ୍ଟ୍ରେସନରେ ଯଦି MBA କିମ୍ବା PG କରିଛନ୍ତି, ତା ସହିତ ଗୋଟିଏ ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ହେଲ୍ଥ ସେକ୍ଟରରେ। ଯଦି ତାଙ୍କ ଗୋଟିଏ ବର୍ଷ ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ରହୁଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟି ରହିବ, କିନ୍ତୁ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ, ଫାଷ୍ଟ ରହୁଛି mark assignment in graduation 40 marks ରହିବ। କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ଏଠାରେ 40 ମାର୍କସ୍ ରହିବ ଏବଂ ଭାଇବା ଭୋସ୍ 20 ମାର୍କସ୍। ଏହିପରି ଭାବରେ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ନେକ୍ସଟ ଦେଖନ୍ତୁ ଅଫିସିଆଲ ଆଡ୍ରେସ୍। ଅଫିସିଆଲ ଆଡ୍ରେସ୍ଟି ଦେଖନ୍ତୁ, Chief District Medical and Public Health Officer cum District Mission Director, DHH, Angul, PIN 759122. ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ଆପ୍ଲିକେସନ୍ ଫର୍ମ ସହିତ ଆଉ କିଛିଟା ଡକ୍ୟୁମେଣ୍ଟ ଆପଣଙ୍କୁ ଆଟାଚ୍ କରିକି ସେଣ୍ଡ କରିବା ଅଛି।
ତ ଚାଲନ୍ତୁ ଜାଣିନେବା କି ଆଉ କେଉଁ ସବୁ ଡକ୍ୟୁମେଣ୍ଟ ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ସେଣ୍ଡ କରିବାର ଅଛି। ଏଠାରେ ଦେଖନ୍ତୁ, ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ଼, କେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଆଟାଚ୍ କରିକି ସେଣ୍ଡ କରିବାର ଅଛି। ଫାର୍ଷ୍ଟ ରହୁଛି ୱାନ୍ ID proof. ତାହା ଆପଣମାନେ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଏହିସବୁ ଜିନିଷ ଦେଇପାରିବେ। ତା ଛଡ଼ା ଦେଖନ୍ତୁ, two recent passport size colour photograph ରହୁଛି। ତା ଛଡ଼ା all educational certificate and marksheet xerox ଦେବାକୁ ପଡ଼ିବ ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଯଦି ଆପଣଙ୍କର ଅଛି, ତାହେଲେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍। ଏହିସବୁକୁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ସବୁ ମୁଁ ଡକ୍ୟୁମେଣ୍ଟ ଏଠାରେ ଜଣାଇଲି, ସେସବୁକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିର ଲିଙ୍କ୍ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ମଧ୍ୟ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଆବେଦନ କରିବା ପୂର୍ବରୁ ଥରେ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ PDF ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଥରେ ଭଲ କରି ତାକୁ ରିଡ୍ କରିକି ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।